ମୁଁ ପୁରାପୁରି ଚେଷ୍ଟା ଚଲେଇଛି ଯେଉଁ ଭାଇମାନେ ବି ମୋତେ ଚାରା ପାଇଁ କହିଛନ୍ତି, ଆଉ ଯେହେତୁ ହ୍ୱାଟ୍ସଆପ୍ରେ ବି ଯୋଡ଼ି ହୋଇଛନ୍ତି ସେ ଭାଇମାନେ। କିଛି ମନ ଦୁଃଖ କରିବେନି, କିନ୍ତୁ ମୁଁ ନିହାତି ପହଞ୍ଚେଇବି ଚାରା। ଯେଉଁ ଭାଇମାନେ ବି କହିଛନ୍ତି ପୁଟଳ ଚାରା, ଯେହେତୁ ଗୋଟେ ଅଧେ ଲଗେଇବେ, ଯାହା 10-20ଟା ଚାରା ମାଗୁଛନ୍ତି ଯେଉଁମାନେ ବି ପୁଟଳ। ଗୁଡ୍ ମର୍ଣ୍ଣିଂ, ଗ୍ରୀନ୍ ପରିବାରକୁ ଆପଣଙ୍କୁ ଆଗେ ସ୍ୱାଗତ କରିମି। ଆଉ ଓଡ଼ିଶା ଚାଷୀ ଭାଇ କେଉଁଝର, ଆପଣ ଜାଣିଥିବେ, ମୋ ନାଁ ସାଦ ମୁଣ୍ଡା। ଆଉ ଦେଖନ୍ତୁ, ଆଜି ତ ଯେତିକି ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଉଥିଲି, ଯେହେତୁ ମୋର କମେଣ୍ଟ ବି କିଛି ଆସିଥିଲା, ମୋର ଯେହେତୁ ଯେତିକି ବି ମାନେ ଏରିଆ କମ୍ ସେ କମ୍, ଆଉ ଆଜି ବି ଯେହେତୁ ଦେଖିପାରୁଥିବେ ଯେତିକି ବି ଚାଷ କରିଛି ମୁଁ, ଯେତିକି ବି କମ୍ ସେ କମ୍ ଇଏ ଏକଲା ମାନେ ପୁରା ଏକା ଲଢ଼ିବାକୁ ପଡ଼ୁଛି। ଆଉ ଆପଣ ଯେହେତୁ ଜାଣିଥିବେ, ଯେହେତୁ ମୁଁ ଭାଇ ଚାଷ ମାନେ କ'ଣ କି, ତ ଚାଷ ବିଷୟରେ କହିବାକୁ ଗଲେ ଭାଇ ବହୁତ କିଛି ବହୁତ ବାଟ ଯିବାକୁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଜାଣିବାକୁ ଗଲେ ଆପଣ ବି ନିହାତି ଯଦି ନୂଆ ଦେଖନ୍ତୁ ଭାଇ, ସବସ୍କ୍ରାଇବ୍ କରିଦେବେ, ତାକି ଆପଣ ବି ବୁଝିପାରିବେ। ଯେହେତୁ ଚାଷ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ସକାଳେ ଆସିକି ଏଇ ଯେଉଁ ଦେଖାଉଥିଲି ଆପଣମାନଙ୍କୁ ଜଷ୍ଟ, ତ ଆଜି କମ୍ ସେ କମ୍ ଆଜି ଏଇସବୁ ଯାହା ଆପଣ ଦେଖୁଥିଲେ, ତ ବହୁତ ଗୁଡ଼ିଏ କାମ ବି ରହିଗଲା। ଆଉ ମୁଁ ସବୁକିଛି ଏଠି ଚାଷ କରୁଛି, ବହୁତ ଭେରାଇଟିରେ ଚାଷ କରିଛି ଏଠି ବି। ଆଉ ଇଏ ସବୁ ହେଲା କଥା ଭାଇ। ଆଜି ଯେହେତୁ ଆଜି ଆପଣଙ୍କୁ ଜଷ୍ଟ ଦେଖାଉଥିଲି, ଯେହେତୁ ଆମର କି ଚାଷ କୁହନ୍ତି ଏଇଟା, ଆମର ଡାଲି ଚାଷ। ଡାଲି ଚାଷରେ କମ୍ ସେ କମ୍ ମୁଁ ଜାଣିନଥିଲି ତ ଡାଲି ବୁଣନ୍ତି କି କ'ଣ କରନ୍ତି ବୋଲିକା। ଆଉ ଏମିତି ବୁଝୁ ବୁଝୁକା ଯାଇକି ମୁଁ ଡାଲି ବି ବୁଣୁଥିଲି। ମୁଁ ଆପଣଙ୍କୁ କିଛି କହିନି କି ଦେଖିନି ନା ଦେଖେଇନି ଆପଣମାନଙ୍କୁ। ଆଉ ଯାହା ସେଠି ଦୁଇଟା କ'ଣ ଆଉ ଦୁଇଟା ବୁଣିଥିଲି, ସେଗୁଡ଼ା ଆପଣମାନଙ୍କୁ ଦେଖାଉଥିଲି। ଯାହା ହଉ, ଯେହେତୁ ଆଜି ହେଇଗଲାଣି କମ୍ ସେ କମ୍ ଇଏ 2 ମାସ ପାଖାପାଖି, ଆଉ ସେ ଡାଲି ବି ଫଳ ଆରମ୍ଭ ହେଇଗଲାଣି। ଆଉ ଆଜି ଯେହେତୁ ଯେତିକି ବି ମାନେ ଆଜି ସକାଳୁ ସକାଳୁ ଜାଣିଥିବେ, ଯେହେତୁ ଆଜି ଆପଣ ବର୍ଷା ହେଇଗଲା ଓଡ଼ିଶାରେ, ଆପଣ ଆଡ଼େ ବର୍ଷା ହେଇଛି କି ନା ନିହାତି ଭାଇ କହିବେ। ଜଷ୍ଟ ଟିକେ ଟିକେ ବର୍ଷା ପକାଇଲା, ଯେହେତୁ କହିବାକୁ ଗଲେ ଯେତିକି ଆମର ପନିପରିବା ଥିଲା ବହୁତ ଭଲ ବି ଲାଗିବ, କାହିଁକି ନା ଯେହେତୁ ମା କ୍ଷୀର ଗୋଟେ କହିବାକୁ ଗଲେ ପ୍ରଥମ ବର୍ଷ, ଏ ବର୍ଷ ପ୍ରଥମଟାରେ ହିଁ ଆଜି ବର୍ଷା ପକାଇଲା ଆମ ଆଡ଼େ ଇଆଡ଼େ। ତ ଆପଣ ଆଡ଼େ ବର୍ଷା ପକେଇଛି କି ଭାଇମାନେ କହିବେ, ନିହାତି କମେଣ୍ଟ କରି କହିବେ ଭାଇ ବର୍ଷା ପକେଇଲା କି ନାହିଁ। କାହିଁକି ନା ଟିକେ ଜଷ୍ଟ ଯେଉଁ ପନିପରିବା ବର୍ତ୍ତମାନ ଅଛି, ଯେତିକି ବି ଆମର ଯେଉଁ ଦେଖାଉଥିଲେ ଆପଣମାନଙ୍କୁ ପନିପରିବା ଯେତିକି ବର୍ତ୍ତମାନ ମୁଁ ଲଗେଇଛି, ତ ସେଗୁଡ଼ା ଟିକେ ଟିକେ କାହିଁକି ନା ଟିକେ ବର୍ଷା ଏଇନା ଖାଇଲା, ତ ବର୍ଷା ଖାଇଲା ମାନେ କ'ଣ କି ବର୍ଷା ପାଣି ଟିକେ ଖାଇଲା, ଯାହା ହଉ ଗଛପତ୍ର ଟିକେ ଜଷ୍ଟ ଏ ବର୍ଷର ବର୍ଷା ପାଣି ଟିକେ ଖାଇଲା, କହିବାକୁ ଗଲେ ହେଟା ମା କ୍ଷୀର କହିଥାଉ ଯେଉଁଟା। ଆଉ ଏ ବର୍ଷ ନୂଆକୁ ଫାଷ୍ଟ 2023 ଯେହେତୁ ବର୍ଷା ହେଇଥିବାରୁ ଭଲ ବି ଲାଗିଲା। ଆଉ ଯେଉଁ ଦେଖାଉଥିଲେ ଆପଣଙ୍କୁ ଡାଲି ଜଷ୍ଟ ଟିକେ ନାକେ ଡାଲି ଜଷ୍ଟ ଦେଖାଉଥିଲେ ଆପଣମାନଙ୍କୁ, ସେ ଡାଲି କାହିଁକିନା ଆପଣ ଜାଣିଥିବେ ଯେହେତୁ ଡାଲି କମ୍ ସେ କମ୍ ମୁଁ ଏଠି ଚାଷ କରେନି, ପ୍ରାୟତଃ ବହୁତ ବର୍ଷ ହେଲା ଦେଖିଛି, କିନ୍ତୁ ଡାଲି କରନ୍ତି କିଏ ଲୋକ କି ଚାଷୀ ଭାଇମାନେ କରନ୍ତି କହିପାରିବିନି। କିନ୍ତୁ ମୁଁ ଏଇ ଏରିଆର ମୁଁ ବି ଫାଷ୍ଟ ବର୍ଷ ଥରେ ଜଷ୍ଟ କରିଥିଲି, ସେମିତି ହେଲାନି ବିଲକୁଲ। ଆଉ ସେଇ ବର୍ଷରୁ ଡାଲି ମୁଁ ଛାଡ଼ି ଦେଇଥିଲି ଡାଲି କରିବା ପାଇଁ, କାହିଁକିନା ମୁଁ 5 ଡିସିମିଲ୍ ଭଳିଆ ଡାଲି ବି କରିଛି। ଆଉ ଏଇ ହେଲା ବାକି ରହିଲା ଭାଇ ଚାଷ। ଆଉ ଚାଷ କହିବାକୁ ଗଲେ ଦେଖନ୍ତୁ, ଚାଷ ଆପଣ ବି କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ନିହାତି କରୁଥିବେ ଆପଣ ବି। ତ ଆପଣମାନେ ବି ନିହାତି ଚାଷ କରନ୍ତୁ, ଯେହେତୁ ଏଇ ଯେଉଁ ଆଜିକାଲି କାମ ଯାଉଛନ୍ତି ଲୋକ ମାନେ ଯେଉଁ ବିଲ ବାଡ଼ି ଥାଇକି ବି ଯଦି ଆମେ କାମକୁ ଯିବା, ଯେହେତୁ ଆପଣ ଜାଣିଥିବେ, ମୁଁ ଭାଇ ସହିପାରିବିନି, ଯେକୌଣସି ଯାହା କାମ କଲେ ବି ମୁଁ କେବେ ସହିପାରିବିନି। ଆଜି ଯଦି ମୋତେ ଆଙ୍ଗୁଠି ଟେକିକି କହିଦେଲା ମୋତେ ପଦେ, ତ ମୋତେ ଭଲ ଲାଗିବନି। ସେଥିଲାଗି ମୁଁ କାମକୁ ପାଖକୁ ବି କାମକୁ ବି ଯାଏନି କେବେ ବି। ଆଉ ନିଜର ଖଟ ଭାଇ, ନିଜେ ଦମ ଲଗେଇକି ନିଜେ ଖଟ ଆଉ ନିଜେ ମାନେ ମୁହଁ ମାନେ ମୁଣ୍ଡ ଟେକିକି କେମିତି ଚାଲିବା, ସେଇ ଚିନ୍ତା ମୋର ହେଲା ଆଗକୁ। ଆଉ ଓଡ଼ିଶାର ଯେହେତୁ ଚାଷୀ ଭାଇମାନଙ୍କୁ ଏତେ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭାଇ ଟିକେ ସାହାଯ୍ୟ କର। ଆଉ ସବୁ ଚାଷୀ ଭାଇମାନଙ୍କୁ ଏଇ ଚ୍ୟାନେଲ୍ ଦ୍ୱାରା ମୁଁ ବହୁତ ଆଗକୁ ନେଇକି ଯିବି। ମୁଁ ବହୁତ ଚେଷ୍ଟା ଚଲେଇଛି, ଦେଖାଯାଉ କ'ଣ ହେଉଛି। ଆଉ ସିଆଡ଼କୁ ଆପଣଙ୍କ ଇଚ୍ଛା ଆଉ ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଦେଖାଯାଉ ଓଡ଼ିଶାରେ ଦେଖାଯାଉ କ'ଣ ହେଉଛି। ଆଉ ଆମ କେଉଁଝର ଡିଷ୍ଟ୍ରିକ୍ଟ ମା ବସିଛନ୍ତି, ଦେଖାଯାଉ।
ଆଉ ମାଆଙ୍କ ଆଶୀର୍ବାଦ, ଯେହେତୁ ଜଗନ୍ନାଥ ଆଶୀର୍ବାଦରୁ ଯେମିତି ଆମେ ଚାଷୀ ଭାଇମାନେ ଯେହେତୁ ଆଗକୁ କେମିତି ଯିବା ସେଇ ଚିନ୍ତା ଚଲେଇଛି, ଦେଖାଯାଉ। ଆଉ ଯେତିକି ବି ବର୍ତ୍ତମାନ ଏଇ କହିବି, ଯେହେତୁ ଯେତିକି ବି ମୁଁ ଚଳୁଛି, କମ୍ ସେ କମ୍ ବହୁତ ଆରାମସେ ଚଳୁଛି, କିଛି ପ୍ରୋବ୍ଲେମ୍ ନାହିଁ ବି ମୋର। ଆଉ ଯେହେତୁ ଏମିତି ଆମେ ଯଦି ଚାହୁଁଛନ୍ତି ପଇସା ଅଧିକ ଇନକମ୍ କରିବା ପାଇଁ, ମୋର ଆଦୌ ଇଚ୍ଛୁକ ନୁହେଁ ପଇସା ଲୋଭରେ। ଯେହେତୁ ଓଡ଼ିଶାର ଚାଷୀ ଭାଇମାନେ ଆପଣ ଜାଣିଥିବେ, ଯେହେତୁ ଗରିବ ଚାଷୀ ଭାଇମାନେ କେବଳ ଗରିବ ଅଧିକ ହିଁ ଓଡ଼ିଶାରେ ଅଛନ୍ତି, ତ ସେଇ ଚାଷୀମାନଙ୍କୁ ନେଇ କିଛି କିଛି ଆମେ ହେଲ୍ପ କରିବା, କିଛି ସାହାଯ୍ୟ କରିବା ସେଇ ଚାଷୀ ଭାଇମାନଙ୍କୁ, କିଛି ଚାଷ କରିକି ଆଗକୁ ଘର ସଂସାର ହଉ କି ପରିବାର ହଉ ଚଳନ୍ତୁ। ଏଇ ପରିବାରକୁ ଚଳେଇବା ପାଇଁ ହିଁ ଭାଇ ଆମେ ଖଟୁଛନ୍ତି। ଚାଲ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବା, ଯଦି ନୂଆ ଦେଖୁଛନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାର କୋଣେ କୋଣେ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଏଇ ଚାଷକୁ ନେଇକି ବହୁତ ଆଗକୁ ଯିବା ସମସ୍ତେ। ଆଉ ଚାଲ ତାହେଲେ ବନିର ଦେଖିବା। ମୁଁ କାହିଁକିନା ବର୍ତ୍ତମାନ ମୋର ବି ଟିକେ ବ୍ୟସ୍ତ କାହିଁକି ଅଛି, ଏଇ 2 ଦିନ ହେଲା ମୁଁ ଆପଣମାନଙ୍କୁ ଭିଡ଼ିଓ ଭଲ ଭାବରେ ବି ଦେଇପାରୁନି। ଆପଣ ପୁରା ଭିଡ଼ିଓ ଦେଖୁଥିବେ କି ନାହିଁ ନିହାତି କମେଣ୍ଟ କରିବେ, ଯଦି ପୁରା ମାନେ ପୁରା ଭିଡ଼ିଓ ଯଦି ଦେଖୁଥାନ୍ତି। ତ ଚାଲ, କାହିଁକିନା ବ୍ୟସ୍ତ କ'ଣ କି ବର୍ତ୍ତମାନ ଗାଁରେ ଟିକେ ଆମର ଜାଣିଥିବେ, ଏଇ ଜାନୁଆରୀ ମାସରେ ଆପଣ ଜାଣିଥିବେ, ଯେହେତୁ ଏଇ ଆମର ଏଇ ମାସଟା ପଶିଲା ମାନେ ଆଦିବାସୀମାନଙ୍କର ଯେହେତୁ ପର୍ବପର୍ବାଣୀ ଏଇଟାରେ ଏଇ ମାସରେ ଏଇ ସରିଥାଏ। ଆଉ ତ ଏଇ ପର୍ବପର୍ବାଣୀକି ନେଇକି ମୁଁ ବ୍ୟସ୍ତ ରହିଯାଇଛି। ସମସ୍ତେ ଯଦି ଦେଖୁଥାଏ, ମୁଁ ବି ସେ ପର୍ବପର୍ବାଣୀ ଦିନେ ଆପଣଙ୍କୁ ଯଦି କମେଣ୍ଟ କରିବେ ନିହାତି ଦେଖେଇବି। ଆଉ ଚାଲନ୍ତୁ ତାହେଲେ ବନିବ, ତାହେଲେ ଆଗକୁ ପୁଣି ଆପଣଙ୍କୁ ଦେଖାଉଛି। ତ ହଁ ଭାଇ, ଆସିକି ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲି। ଆଉ କାମ ବି ଆଜି ମାନେ କିଛି ବି କରିନାହିଁ, ବିଲକୁଲ କାମ ଟୋଟାଲ କରିନାହିଁ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଛିଡ଼ା ବି ହେଇଛି ପୁଟଳ କିଆରେ। ଦେଖିପାରୁଥିବେ ପୁଟଳ କିଆରେ ବର୍ତ୍ତମାନ ମୁଁ ଅଛି, ପୁରା ଚାରିକର ଏଇ ପୋଟଳ କିଆରେ ମୁଁ ଅଛି। ତ ଆସିକି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା ହେଇଗଲାଣି ବର୍ତ୍ତମାନ ସୁଦ୍ଧା ବି। ଟାଇମ୍ ତ ଭାଇ ଟାଇମ୍ ତ ତା ବାଟରେ ଚାଲିଛି। ତ ଚାଲନ୍ତୁ, ଇଏ ଯେଉଁ ଓଡ଼ିଶାରେ ଆମର ଯେତିକି ବି ମାନେ ଯେଉଁ ଓଡ଼ିଶାରେ ଯେଉଁ ଯେତିକି କହିଛନ୍ତି ଆମର ଚାରା, କିଏ 20 ପିସ୍ 20, କିଏ 10 ପିସ୍, କିଏ 50 ପିସ୍ ମାଗୁଛନ୍ତି, ତ ସେମାନେ ଟିକେ ମୁଁ ରିକ୍ୱେଷ୍ଟ କରିବାକୁ ଚାହେଁ, ଏଠି ଯେଉଁମାନେ ବି ଚାରା ମାଗୁଛନ୍ତି ପୁଟଳ ଚାରା, ତ ଭାଇ ଆପଣ ଟିକେ ଜଷ୍ଟ ଏଇ ଦିନେ ବା 2 ଦିନ ନହେଲେ 3 ଦିନ 4 ଦିନ ମୋତେ ଟିକେ ଅପେକ୍ଷା କରନ୍ତୁ ଆଉ ସମୟ ଟିକେ ଦିଅନ୍ତୁ। କାହିଁକିନା ଏଇ ମାସରେ ଆପଣ ଜାଣିଥିବେ, ଯେହେତୁ ଆମର ଆଦିବାସୀରେ ଯେହେତୁ ପର୍ବପର୍ବାଣୀ ଲାଗିଛି, ଆଉ ସେଗୁଡ଼ା ଟିକେ ନ ସହଯୋଗ କଲେ ଭାଇ କହିବାକୁ ଗଲେ ଏଇ ବର୍ଷଟି ସାରା ଚାଲିଯିବ ଏମିତି କହିବାକୁ ଗଲେ। ତ ଦେଖନ୍ତୁ, ବର୍ତ୍ତମାନ ଆଦିବାସୀଙ୍କର ଟିକେ ପର୍ବପର୍ବାଣୀ ଲାଗିଛି, ତ ମୁଁ ଟିକେ ସମୟ ଦେଇପାରୁନି। ମୁଁ ପୁରାପୁରି ଚେଷ୍ଟା ଚଲେଇଛି, ଯେଉଁ ଭାଇମାନେ ବି ମୋତେ ଚାରା ପାଇଁ କହିଛନ୍ତି, ଆଉ ଯେହେତୁ ହ୍ୱାଟ୍ସଆପ୍ରେ ବି ଯୋଡ଼ି ହୋଇଛନ୍ତି ସେ ଭାଇମାନେ, ଆଉ ଟିକେ ମୋତେ ଅପେକ୍ଷା କରନ୍ତୁ, ନିହାତି ଆପଣମାନଙ୍କୁ ଚାରା ପହଞ୍ଚେଇବି। ଚାରା ପାଇଁ କିଛି ଚିନ୍ତା କରନ୍ତୁନି। ମୁଁ ପୁରା କହିଛି ଯେ ମୋ ପାଟିରୁ ଥରେ ମାନେ କଥା ଦେଇଛି ମାନେ ମୁଁ ଆପଣମାନଙ୍କୁ ନିହାତି ଚାରା ମୁଁ ପହଞ୍ଚେଇବି ଆପଣଙ୍କ ଘର ପାଖକୁ ନିହାତି। ଆଉ ହ୍ୱାଟ୍ସଆପ୍ରେ ବି ଯୋଡ଼ି ହେଇଛନ୍ତି ସେ ଭାଇମାନଙ୍କୁ ବି, ଆଉ କିଛି ମନ ଦୁଃଖ କରିବେନି, କିନ୍ତୁ ମୁଁ ନିହାତି ପହଞ୍ଚେଇବି ଚାରା। ଯେଉଁ ଭାଇମାନେ ବି କହିଛନ୍ତି ପୁଟଳ ଚାରା, ଯେହେତୁ ଗୋଟେ ଅଧେ ଲଗେଇବେ, ଯାହା 10-20ଟା ଚାରା ମାଗୁଛନ୍ତି, ଯେଉଁମାନେ ବି ପୁଟଳ ମାନେ पुटल का रोस्ट जो भी मांग रहा है उड़ीसा में, तो मैं पहुंचाने के लिए बहुत कोशिश कर रहा हूँ। जो भी जितना भी हो सकता है मैं जो ज़रूर आप लोगों को पहुंचाऊंगी। ଯେହେତୁ पुटल का चारा, तो कोई मैं परेशान होने के बात नहीं है और सब कुछ मैं पहुंचा दूंगी आप लोगों का, क्योंकि आप लोगों को पता है ଯେହେତୁ आदिवासी का इसी महीने का बहुत मतलब पर्व ଯେହେତୁ क्या बोलती है मेला पेला वो पड़ती है, तो इसी का लेकर मेरे को थोड़ा टेंशन हो रहा है। और देख रहा है कि अभी तो ଆଜି ବି ଏମିତିଆ ଗୋଟେ କାମ ହେଇଗଲା, ଯେହେତୁ ଆଜି ବି ଗୋଟେ କାମ ସରିଗଲା, ଯାହା ଗୋଟେ ଗାଁରେ ଗୋଟେ କାମ ବହୁତ ଗୋଟେ ବଡ଼ କାମ ଗୋଟେ ଥିଲା। ଆଉ ଯେହେତୁ ମୁଁ ଏଇ ଦାୟିତ୍ୱ ନେଇଥିବାରୁ ମୁଁ ଦେଖିବା ମୁଁ ଚେଷ୍ଟା ଚଲେଇଛି, ତଥାପି ମୁଁ ଆପଣମାନଙ୍କ କତିକି ପହଞ୍ଚାଇବା ପାଇଁ ଚାରା ଯେହେତୁ ନିହାତି ପହଞ୍ଚିବ, କିଛି ମନ ଦୁଃଖ କରିବେନି। ଯେହେତୁ 2 ଦିନ 3 ଦିନ ନହେଲେ 5-6 ଦିନ ଆପଣ ଅପେକ୍ଷା କରନ୍ତୁ, ମୁଁ ନିହାତି ପହଞ୍ଚେଇବି ଆପଣଙ୍କ ଆଡ୍ରେସ୍, ନିହାତି ଚାରା ପହଞ୍ଚିଯିବ। ଆଉ ଯଦିଓ ନୂଆ ଯେଉଁ ଚାଷୀ ଭାଇମାନେ ଯଦି ଚାହୁଁଛନ୍ତି ନେବା ପାଇଁ 10-20ଟା ଚାରା, ତା ନିହାତି କମେଣ୍ଟ କରିବେ, ନିହାତି ଆପଣ ବି ଆପଣମାନଙ୍କ ବି ପହଞ୍ଚେଇବେ। ଯେହେତୁ ଆପଣ ବି ଘର କତିରେ ଲଗେଇକି ପରୀକ୍ଷା କରିବେ, ନହେଲେ ଚେଷ୍ଟା କରିବେ ଫଳ ଫଳେଇବା ପାଇଁ ପୁଟଳ ଫଳ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ଚାଲ, ଆଜି ପାଇଁ ଏଇଠି ରହିଲି। ଜୟ ଯବାନ, ଜୟ କିଷାନ।